ଲିଡର ଅଛନ୍ତି, ସେମାନଙ୍କୁ ଯିଏ ଧରିକି ଆସନ୍ତି, ଧରିତ୍ରୀ ପଟ୍ଟନାୟକ ମଧ୍ୟ ମୁଁ ଅନୁରୋଧ କରିବି ସେ ଗୋଟେ word, few words.
Good morning, Bhubaneswar. It's such a pleasure to be here. And I wanted to specify that today we've dedicated the Raahgiri to the children of Bhubaneswar, to all the young children and to all the children of Bhubaneswar. And you all must be knowing this, that Bhubaneswar is the first city in India which has officially said that it's going to be the first child-friendly smart city of India. So a big hand to Bhubaneswar and all the Bhubaneswarians. Yes. ଆଉ ମୁଁ ରିକ୍ୱେଷ୍ଟ କରିବି ଆମ ଗେଷ୍ଟ ମାନଙ୍କୁ ଟିକେ ଫ୍ଲାଗ ଅଫ୍ କରିବେ ଆଜି ଆମର ଏଇ ମର୍ଣ୍ଣିଂର। ଟିକେ ପ୍ଲିଜ ବଲୁନ୍ସ ଗୁଡ଼ାକୁ ଫ୍ଲାଗ ଅଫ୍ କରିକି ଆଜି ହମାରା ବଚପନ ଯୋଉଟା ଗୋଟେ କ୍ୟାମ୍ପେନ୍ ଆମମାନେ ଛୁଆମାନଙ୍କ ସାଙ୍ଗରେ କାମ କରୁଛୁ, କେମିତି ଆମ ଲିଭିଂ କଣ୍ଡିସନ୍ସକୁ ବେଟର କରିବୁ, କେମିତି ଆମ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ଭଲ ହବ ଯୋଉଟା ଚାଇଲ୍ଡ ଫ୍ରେଣ୍ଡଲି ହବ। So a big hand to the children of Bhubaneswar. And I would request the guests to flag it off. Thank you.
Thank you Dharitri madam. ଏବେ ଆସିଗଲେ ସମସ୍ତଙ୍କର ବାବା, ବୁଝିଲେ କି? ଡକ୍ଟର ବସନ୍ତ କୁମାର ପାଟ୍ଟଶାଣୀ ବାବା କହିଲେ ଯେ ଏତେ ବଢ଼ିଆ ହେଉଛି ରାହଗିରି, ମୁଁ ଏଭ୍ରି ସଣ୍ଡେରେ ଦିଲ୍ଲୀରେ ମଧ୍ୟ ଥିଲେ ଶନିବାର ରାତିରେ ଆସି ପହଞ୍ଚିବି, ଲୋକମାନଙ୍କ ପାଖରେ ଯାହା ସବୁ ବାର୍ତ୍ତା ଅଛି ଲୋକମାନଙ୍କୁ ବାର୍ତ୍ତା ଦିଲ୍ଲୀର ଖବର ବାଣ୍ଟିବି ଏବଂ ଓଡ଼ିଶାର ଖବର, ଭୁବନେଶ୍ୱର ଖବର, ଯେହେତୁ ଭୁବନେଶ୍ୱର ଡକ୍ଟର ବସନ୍ତ କୁମାର ପାଟ୍ଟଶାଣୀ MP, ସମସ୍ତଙ୍କ ସହିତ ମଧ୍ୟ ଏଠି ଗୋଟେ ଇଣ୍ଟରାକ୍ସନ୍ ହେଇପାରିବ। ବାବାଙ୍କର ଆମର କ'ଣ ଏଠି କାର୍ଯ୍ୟକ୍ରମ ଆବଶ୍ୟକତା ଅଛି ଭୁବନେଶ୍ୱର ବାବଦରେ ଏବଂ ଦିଲ୍ଲୀ ବାବଦରେ, ସେ ବାବଦରେ ମଧ୍ୟ ସେ କନସେଣ୍ଟ ଦେଇଛନ୍ତି ଯେ ଏଭ୍ରି ସଣ୍ଡେ ଆସିବେ। ମୁଁ ବାବାଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଶଶିଭୂଷଣ ବେହେରା ମଧ୍ୟ ଅନରେବୁଲ MLA ଯଦି ଅଛନ୍ତି ଏଠି ପାଖରେ ଆସନ୍ତୁ, ଷ୍ଟେଜକୁ ଅନୁରୋଧ କରିବେ। ଏବେ ଆମେ ପାରମ୍ପରିକ ଇଏରେ ଆମେ welcome କରୁଛୁ ଡକ୍ଟର ନିଶିତ ବାବୁଙ୍କୁ। ଦେଖୁଥିବା ଯିଏକି ଓଡ଼ିଶାର ଜଣେ ପ୍ରତିଷ୍ଠିତ ଡକ୍ଟର, ଆମର ଡକ୍ଟର କିଡ଼ନୀର ମଧ୍ୟ ୱାର୍ଲଡ କିଡ଼ନୀ ଡେ ଅଛି 10 ତାରିଖରେ, ସିଏ ମଧ୍ୟ ଆସିଛନ୍ତି ଏଠି ମେସେଜ ବାଣ୍ଟିବା ପାଇଁ। ଜଣେ one of the best doctor ଓଡ଼ିଶାର, ଆମର ଏଭଳି ଗର୍ବ ଗୌରବ। ଆଉ ସେଥିପାଇଁ ଆମେ ଡକ୍ଟର ନିଶିତ ବାବୁଙ୍କୁ ଏ ରାହଗିରି ଡେରେ ମଞ୍ଚ ଉପରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ସିଏ ମଧ୍ୟ ଆପଣମାନଙ୍କୁ ଆଜି ତାଙ୍କର ଯେଉଁ ଗୋଟେ ଷ୍ଟଲ୍ କାଉଣ୍ଟର ହେଇଛି ସେଟା ମଧ୍ୟ ଇନାଗୁରେସନ୍ ହେବ। ସିଏ ମଧ୍ୟ ଆଜି ଆପଣମାନଙ୍କୁ ମଧ୍ୟ ସନ୍ଦେଶ ଦେବେ ଆମେ କେମିତି କିଡ଼ନୀ ଜନିତ ରୋଗରୁ ରକ୍ଷା ପାଇବା, କେମିତି ଆମେ ହେବନି ଫ୍ୟୁଚରରେ, ଭବିଷ୍ୟତରେ, ସେ ବାବଦରେ ମଧ୍ୟ ସେ ଆସିଛନ୍ତି, ତାଙ୍କୁ ଧନ୍ୟବାଦ। ଏବେ ଅନୁରୋଧ କରୁଛି ଡକ୍ଟର ଦିଲୀପ ଶ୍ରୀଚନ୍ଦନଙ୍କୁ, ସେ ତାଙ୍କର ଦୁଇ ପଦ ରଖିବେ।